ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନା ବଢ ଗଳଲା ଏଇ ଆସିଗଲେ ବ୍ରଜନ୍ଦେ। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହୋଇଲେ ମାୟାରେ କୈବର୍ତ୍ତ ବେଶରେ ନାଉରି। ମୁଁ ଦୁଃଖୀ ମଣିଷଟିଏ, ହେ ଠାକୁରେ, ମୁଁ ଦୁଃଖୀ ମଣିଷଟିଏ, ମୁଁ ଦୁଃଖୀ ମଣିଷଟିଏ। ଓ ଠାକୁରେ, ମୁଁ ଦୁଃଖୀ ମଣିଷଟିଏ। ସଂସାର ସାଗର ବାଟ ସଂସାରେ ମତେ ଅବା ନ ଜାଣେ କିଏ। ମୁଁ ଦୁଃଖୀ ମଣିଷଟିଏ। ଓ ଠାକୁରେ, ମୁଁ ଦୁଃଖୀ ମଣିଷଟିଏ। ଏ ମୋ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ, ମୋ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ। କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଆରେ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ଚଳୁ ମହାପର ଚାରି ଠାକୁର, ସଂସାର ଭିତରେ କାହାକୁ ଡର? ଜଣାଉଅଛି କୈବର୍ତ୍ତରେ। କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ। କାଳିଆ କଳା ସାନ୍ତରେ ଜଣାଉଅଛି କୈବର୍ତ୍ତ। ଜୀବନଟା ଚାଲିଗଲା ମୋର ଭଙ୍ଗା କୁଡ଼ିଆରେ, ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆରେ ବିତି ଯାଏ ମୋ ଜୀବନ ଯମୁନା କୂଳରେ। ବିତି ଯାଏ ମୋ ଜୀବନ ଯମୁନା କୂଳରେ।
ତୁମେ ତମର ହୃଦୟ ଠାକୁର, ତୁମେ ତମର ମନର ଠାକୁର। ପଡ଼ିଅଛି ଜମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ଆରେ ମାରିଦେଲା ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଜାଣି ଯମୁନା ବହେ ଅଗରଲା, ଜାଣି ଯମୁନା ବହେ ଅଗରଲା। ଦେଖି ସତେ କି ମାୟା ମାୟା ହେଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା। ମାରିଦେଲା ମାରିଦେଲା ରେ, ସାରିଦେଲା ସାରିଦେଲା। କିରେ ବାହାର ବାହାର ଦେଖ କେଉଟ ପିଲା, କିରେ ଗାତ ଦେଖି ଆଜି ଟିକେ ପେଲିଲା ବାଲା। ଦେଖୁଛ ନଈ କେଡ ହରଦ ଆଉ। ସତରେ ତମର ତ କେଡ଼େ ଗାଡ଼ ହେଇଥିବ। କିରେ ବାହାର ବାହାର ଦେଖ ଘାଟିଆ ପିଲା, ଗାଡ଼ ଦେଖି ଗାତ ଆଜି ପେଲିଲା ବାଲା। କିରେ ବାହାର ବାହାର ଦେଖ ଘାଟିଆ ପିଲା, ଗାଡ଼ ଦେଖି ଗାତ ପେଲିଲା ବାଲା। କିରେ ଉଜାଣିଆ ଯମୁନା ନଈରେ ବହୁ ଅଛି କୂଳ ଖାଇ। ଆରେ ଉଜାଣିଆ ଯମୁନା ନଈରେ ବହୁ ଅଛି କୂଳ ଖାଇ। କୂଳ ଦେଖି ଗାତ ଦେଖି ହଲିଲା ବାଲା, ମୁଁ ପେଲିଲା ବାଲା, ମୁଁ ଠେଲିଲା ବାଲା। ବାହାର ବାହାର ଦେଖ ଘାଟିଆ ପିଲା, ବାହାର ବାହାର ଦେଖ କେଉଟ ପିଲା। ବାହାର ବାହାର ଦେଖ ମୁଁ ଘାଟିଆ ପିଲା। ଅବି ସ୍ୱର୍ଣ୍ଣ ବୈଲଙ୍ଗା ଲକ୍ଷ୍ମଣ ନ ରୁଚ୍ୟତେ, ଏ ଜନନୀ ଜନ୍ମ ଭୂମିଶ ସ୍ୱର୍ଗାଦପି ଗରୀୟସୀ। ଧନ ଧନ। ଆରେ ବୋଲ, ଆଜି ମା ତାରିଣୀଙ୍କର ପୂଜା, ଗୋଟେ ଅଙ୍ଗ ପୂଜା ମନେ ପଡିଲା। ଆରେ କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ତାରିଣୀ, କେହୁ କହେ କାଳୀ, କେହୁ କହେ ବଳି, କେହୁ କହେ ସେଇ।
ଆରେ ମାଇ ନା ମାଣ୍ଡି ନା
ମଝି।
ଆରେ ମଝି ହେଲା ତ ଭାଗଳ।
ନା, ମୁଁ ନଉଛି।
ଚଳେଇ ଦେ ଆଉ। ଘାଟରେ ଘାଟିଆ ବୋଲି, ଘାଟିଆ ବୋଲି ମତେ କିଏ ଡାକୁଛି, ମତେ କେଉଟ ଘାଟିଆ। ଡାକ ଶୁଣି ଗାତ କିଳା ମୁଁ ଉଠି ଯାଉଛି, ମତେ କେଉଟ ଘାଟିଆ। ମାରେ ପୂବେଇ ପବନ ମାରି ଘନ ଘନ ମାରି। ଶୀତୁଆ ପବନେ ମୋର ଏ ଉଠି ଯାଉଛି, ମତେ କେଉଟ ଘାଟିଆ। ଆର କୂଳେ କିଏ ଥାଇ ଏ ମତେ ଡାକୁଛ ତରାଇ ତରାଇ, ଗଲେ ପଚାରିବି। କହି ବିନୟ ବୁଢା ମୋ ପାଳି ପଡିଛି, ମତେ କେଉଟ ଘାଟିଆ। ସେ କୂଳରେ ଥାଇକି ଏ କିଲ ତୁମେ ଛାଡୁଛ ତୁମେ କାହା ନାଗରି ଦେଶରେ ଡାକୁଛ ତୋର।
ଆଗ ସଖିଏ, କିଏ ସେପଟେ କହୁଛି ମୋ ଘାଟରେ କିଏ ଜାଣିପାରୁନି। ସେପଟେ ଘାଟ ତାର ଅଧିକାର, ଏପଟ ଘାଟର ଆମେ ପରା ଡାକୁଛୁ, ଆମ ଘାଟିଆକୁ ଡାକୁଛୁ। ସେପଟେ କହୁଛି ମୋ ଘାଟରେ କିଏ? ରହ ରହ ଆଜି ବୁଢା। କିରେ ମାଡ଼ି ଆସୁଛେ ଦେଖ ବରଷା ଝଡ଼ି।
ତରାଇ କହୁଛି, କାହାଘର ନାଗରୀ ତମେ ଡାକ ପକାଉଛ, ତେଣୁ ପରମ ବୈଷ୍ଣବୀ ବେଦେ ଦଧି ଧରେ ନାହିଁ, ତେଣୁ ପରିଚୟ ଦବା ନା। ଏ ରାଧା ମୋର ମାତା, କୃଷ୍ଣ ମୋର ପିତା, ଶ୍ରୀ ରାଧା ନାମ ମୋହର, ଶ୍ରୀ ରାଧା ନାମ ମୋହର, ଚନ୍ଦ୍ରସେନା ମୋର ସ୍ୱାମୀ ଯେ ଅଟନ୍ତି, ଯିବାକୁ ଯେ ମଧୁପୁର, ଆସ ଆସ ଦିବର। ଦାଉ ସାଧିଛି ଭଉଣୀ ମୋର, ଆସ ଆସ ଦିବର। ଆଜ୍ଞା ଦେଖନ୍ତୁ, ମୋ ଭଉଣୀ ଅଭିଶପ୍ତ ଦେଇ ବହିଯାଉଛି। ଯିଏ ଅଭିଶପ୍ତ ହେଇଥାଏ ମୁକ୍ତି ମଧ୍ୟ ହେଇଥାଏ। କୃଷ୍ଣ ଯେତେବେଳେ ବସୁଦେବ କୃଷ୍ଣକୁ ଆଣିଲେ, ପାଦ ସ୍ପର୍ଶ କରି ମୁକ୍ତି ହେଇକି ପୂର୍ବ ରୂପଟା ଧରିଥାନ୍ତା, ତଥାପି ନଦୀ ହେଇ ବହି ଯାଉଛି। ସେଥିପାଇଁ ମୁଁ କାଳେ କଣ ଅଘଟଣ ଆଉ ହବ, ମୁଁ ଜଳରେ ପାଦ ଦେବିନି, ତ ନାବରେ ସିଧା ବସିକି ପାର ହେବି, ସେଇଥି ଉଦ୍ଦେଶ୍ୟରେ ଡାକୁଛି। ଏ ଭଉଣୀ ମୋର ଅଭିଶପ୍ତ ହୋଇ ପ୍ରଭୁଙ୍କ କର ବାଜିଛି ଗୋ, ପ୍ରଭୁଙ୍କ କର ବାଜିଛି, ମୁକ୍ତି ନ ହୋଇଣ ଏବେ ବି ବହୁଛି, ସେଥିପାଇଁ ମୁଁ ଡାକୁଛି ଯିବି ଆର ପାରି। ଡଙ୍ଗାରେ ବସିବି ଦହି ଯିବି ଆର ପାରି।
ଆରେ ପୁଅ, ଏଇ ଖୁଣି କିଏ ଗୋଟେ କହୁଥିଲା ଯେ ମୋର ତ ଡଙ୍ଗା ଘାଟରେ ଏପଟେ ନାହିଁ, ଯାହାର ଘାଟିଆ ମୋର ତ ହେପଟେ ଅଛି। ଆଉ ପୁଣି କଣ ପାଇଁ ଡଙ୍ଗା ଘାଟିଆ ଦେଖା ପଡିଛି କିରେ? ମୋ ଭଉଣୀ ପାଣି ହେଇଯାଇଛି, ତେଲ ହେଇଯାଇଛି, ଭୂଇଁ ସେଇଥିପାଇଁ ଡଙ୍ଗା ଡାକୁଛି। ବେଣ୍ଟ କମଜରୁ ମାଣ୍ଡୁ ପ୍ରବଳ। ଉଠୁଣି ଯେବେ ପାର ହବ, ଛେନା କୁଆଡେ କାହିଁ କିଛି ଦେଖାଯାଉନି। ଆମର ତ ସବୁ ଜିନିଷ ସମାନ ଦେଖାଯାଉଛି। ଆଉ ଉଠୁଣି ଯଦି ପାର ହବ, ତୁମ ଦହି ଛେନା ଟିକେ ମତେ ଦେବ। ଗଉଡୁଣି ଯେବେ ପାର ହବ, ଦହି ଛେନା ଟିକେ ମତେ ଦେବ। ଗଉଡୁଣି ଆସିଚ ଯମୁନାରେ ହାଣ୍ଡି ସଜାଡ଼ି। ଛେନାର ବିଡ଼ି ମୋ ଛେନାର ବିଡ଼ି ମୋ ଛେନାର ବିଡ଼ି। ସମୟକୁ ବେଶୀ ନେବାନି, ସମୟଟା ଠିକ ବାଟରେ ଯିବା। ଆଗେ ସମୟକୁ ଖର୍ଚ୍ଚ କରିବାକୁ ମୁଁ ଭଲ ପାଏନି। କିଲୋ ବାଗେଇକି ରଖିଥା ତମ ତଳେ ପଶି ଯିବ ପିମ୍ପୁଡ଼ି। ଆରେ ପ୍ରଥମ ଦଳ ଯାଇଥିଲେ ବାସ୍ତବ କଥାରେ, ଆମେ ବି ଟିକେ ହିନ୍ଦୀ ବାସ୍ତବ କଥା ଯିବା। ଯଦି କହିଲେଣି ଯେ ଆମେ ଗୋପାଳୁଣି ଆସିଛୁ, ଡଙ୍ଗାରେ ବସିବୁନି, ଜଳରେ ଯିବୁନି, କିନ୍ତୁ ଡଙ୍ଗାରେ ବସିକିରି ଯିବୁ, କଥାଟା ଏଇଟା, ବାଟଟା ତ ଏଇଆ କଣ। ତେଣୁ ଆମେ ବି ସେମିତି ବାସ୍ତବରେ ଯିବା, ଆଉ ତତ୍ତ୍ୱକୁ ନାହିଁ। ଯୋଉଟା ବାଟ ଖୋଲିଗଲା ପ୍ରଥମରୁ ଆଗ ହେଇଠୁ ଆରମ୍ଭ କରିନବା। ଆଉ ଏ ଯାହାର ଯେଉଁ ଭାବ ଦେଖିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କଣ କଲେ? କହିଲେ ନୂଆ ନୂଆ ଖଣ୍ଡି ଭାବ, ପୁରୁଣା ତ ଦିନେ ହେବ, ନୂଆ ନୂଆ ଖଣ୍ଡି ଭାବ। ଆରେ ମୋଟା କାଟି କାନ୍ଥ ମାନ, ମୋଟା କାଟି କାନ୍ଥ ମାନ, ଆରେ ହେ ଆପେ ତ ଗଳି ପଡ଼ିବ, ନୂଆ ନୂଆ ରୂପେ ଭାବ। ଆଜ୍ଞା ପ୍ରଥମ ଯେଣୁ ମୋ ଦଦରା ହୋଇଲା, ଆଜ୍ଞା ନୂଆ ତ ପୁରୁଣା ହବ। ଆଜ୍ଞା ପୁରୁଣା ଡଙ୍ଗାଟା କୋତରା ହୋଇଲା, ଜଳ ଉଠଇ ଉଦ୍ଭବ ଦେଖି ଦେଇରାନ। ସଦା ବାବୁଲ ମନ ଜଳେ ଦେଇରାନ। ଆଜ୍ଞା କେତେ ତ ରହିଛି ବୃକ୍ଷର ତ ଅଠା, ଯେଣୁ ଜଳରେ ଭାସୁଛି, ଏ ଯେତେ ଅଠା ଦେଲେ ନ ଲାଗଇ ନାମେ, ତଥାପି ଗଳି ଯାଉଛି ଧନ ଦେଇ। ଦେଖ ବୁଡ଼ି ଯିବ ସହି ଆର ପୋଇ। ଆଜ୍ଞା କଥାଟା ବୁଝି ହେଲା ତ ଆଜ୍ଞା?
ଠିକ ଅଛି। ଆଗ ସଖୀ, ଅଟା କାଠି ପିଞ୍ଜରା ଦିନେ ଝଡ଼ି ପଡ଼ିବ, ଏଟା ତ ସୁନିଶ୍ଚିତ। ମାଟି ପିଣ୍ଡ ମାଟିରେ ମିଶିଯିବ। ଏଇ ପଞ୍ଜରାଟା ହଉଛି ଅଟା କାଠି। ତତେ ଆଡକୁ ନେଇଗଲ, ଟିକେ ଟିକେ ନେଇଗଲ, ମୁଁ ବି ସେଇ ବିଷୟରେ କରୁଛି।
ଯାଉ ଯାଉ, ଭିତରକୁ ଯାଉ।
ତେଣୁକରି ସେଇଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ପରା, ଦେହଟା ମାଟି ଭିତରେ ମିଶିଯିବ, ଏଇ ଯୋଉ ପଞ୍ଜରା, ଏଇ ଯୋଉ କାଠି ଗୁଡ଼ିକ ସବୁ ମଧ୍ୟ ମିଶିଯିବ, କିନ୍ତୁ ଗୋଟିଏ ଜିନିଷ ମିଶିବନି। ଦେହି ନସ୍ମିନ୍ ଯଥା କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆଗ ସଖିଏ, ଦେହି ଅର୍ଥ ଆତ୍ମା। ଆତ୍ମାଟା କେବେ ହେଲେ ମିଶିବ ନାହିଁ, ସେ ଏ ଘଟରୁ ଆଉ ଗୋଟିଏ ଘଟକୁ ଚାଲିଯିବ। ଏ ଅଟା କାଠି, ଏ ପିଞ୍ଜରା, ଏଇ ଶୁଆଶାରୀ ଘଟରେ ପୁଣି ଅବସ୍ଥାନ କରିବ। କେମିତି? ସେ କହିଲେ ପୁରୁଣାଟା ଦିନେ ନୂଆ ହବ। ବାଂସା ସିଜିନାନି ଯଥା ବିହାୟ ନବାଣୀ ଗୃଣାତି ନର ପରାଣୀ ତଥା ଶରୀରାଣୀ ବିହାୟ ଜିନା ନବାଣୀ ସଂଜାତି ନବାଣୀ ଦେହି। ଶୁଣ ଗଧିବର ବଚନ ମୋହର, ଲୁଗାଟି ଯେ ପୁରୁଣା ହେଲେ ଗୋ, ଲୁଗା ଯେପରି ପୁରୁଣା ହେଲେ ଆଉ ଗୋଟେ ବସ୍ତ୍ର କିଣି କରି ପୁଣି ପରିଧାନ ଯେ କରିବେ ସେହି ପରିସୂତ୍ରେ। ଯିବ ଗୋଟେ ଅନ୍ୟ ଘଟେ ସେହି ପରିସୂତ୍ରେ। ପୁରୁଣାଟିଏ ବସ୍ତ୍ର ଯଦି ହେଇଗଲା, ନୂଆଟିଏ କିଣି ପିନ୍ଧିବା ପାଇଁ ଆଗ୍ରହ। ତେଣୁ ବୃଦ୍ଧ ଅବସ୍ଥା ଆସିଲେ ତାର ରୋଗାକ୍ରାନ୍ତ ବା ଯାହା ଶେଷ ସମୟ ଆସେ, ପୁଣି ସେ ଘଟରୁ ଅନ୍ୟ ଘଟକୁ ଯାଇ ସିଏ କହିଲେ ଦଦରା ନାବଟା ପାଣି ଗଳୁଛି। ଦଦରା ଅର୍ଥ ଆକ୍ଷରିକ ଅର୍ଥ ହଉଛି ନାବ। ତେଣୁ ନାବଟା ହଉଛି ତମର ଦଦରା ନୁହଁ, ଦଦରା ଅର୍ଥ ନାବ। ଶୁଣ ଗଧିବର ବଚନ ମୋହର, ଦଦରା ନାବ ନୁହଁ ଗୋ, ଦଦରା ଅର୍ଥ ଯେ ନାବ। ନାବ ସବୁବେଳେ ପାଣି ଗଳୁଅଛି, ନାବ ସବୁବେଳେ ପାଣି ଗଳୁଅଛି।
ପୁଣି କେମିତି ତିଆରି କରିବି, କେମିତି ସବୁ ପୁରୁଣା କାଠ କେମିତି ନୂଆରେ ପରିଣତ ପୁଣି କହିବି। କିପରି କହୁଛ ଭାବ ମତେ ବୁଲାଇଲ, ଘାଟେ ଆସି କହୁଛ ମତେ ବୁଲାଇଲ। ଏ ଦାରୁ କାଠ ପୁଣି ପୁରୁଣା ଯେ ଅଟେ, ନୂଆ ମୂର୍ତ୍ତି ତିଆରି ହେଲା। ସେହିପରି ଭାବେ ପୁରୁଣା ସ୍ଥାନେ ପୁରୁଣା ନାବକୁ ଭଲା ଆଣ ତୁ କୂଳେ। ପାରି ହେବୁ ଗୋପୀ ସର୍ବେ ନାମ ଆଣ କୂଳେ।
ଆରେ ପୁଅ, ଦେହି ଶବ୍ଦର ଅର୍ଥ ପରା କୁଆଡେ ଆତ୍ମା। ଆଚ୍ଛା ଆଚ୍ଛା। ଏଟା କାହିଁ ମୋ 14 ପୁରୁଷରେ ମୁଁ ପାଠ ପଢିନି ଆଜ୍ଞା। ଦେହି ଦିଜାତି ଭିହୁ, ଦେହ କହିଲେ ଶରୀର, ଦେହି ଦେହ ମାନକୁ ନେଇ ସର୍ବାଙ୍ଗକୁ ନେଇ ଦେହ କୁହାଯାଏ, ଅର୍ଥାତ ଶରୀରକୁ ବୁଝାଯାଏ। ଆରେ ହଉ, ପୁଣି କହିଲେ ରାଧା ଦ୍ୱିତୀୟ ପଦ କହିଲେ ମୁଁ ଏଟାକୁ ନୂଆ କରିଦେବି।
କଣ? ପୁରୁଣା ନୂଆ।
କହିଲେ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ଥି ନରପରାଣୀ ତଥା ଶରୀର ରାଣୀ ବିହାୟ ଲୀନା ନ୍ୟନାନି ସଂଯତି ନବାନି ଦେହି। ଇଏ ପୁରୁଣା ସାର୍ଟକୁ ଆଜ୍ଞା ଇଏ କେତେ ଦିନ ଯଦି ଚିରିଗଲା ପରେ ପୁରୁଣା ହେଇଗଲା, କୁତରା ହେଲା ପରେ ତାକୁ ଲୋକ ପିନ୍ଧିବାକୁ ଭଲ ପାଇବେ? ଏଇଟା କହିବେ ଲୋକ ପିନ୍ଧିବେ କି ଚିରି ଯାଉ ଗୋଟେ, ଏଇଟା ଚିରିଗଲେ ନୂଆ ଖଣ୍ଡେ ଆଣିବି। ଦ୍ୱିତୀୟତଃ ତୃତୀୟ କଥା କହିଲେ ମୁଁ ଡଙ୍ଗାଟାକୁ ନୂଆ କରିବି। ଯଦି ବୃଦ୍ଧଟା ଯବାନ ହବ ତାହେଲେ ଏଇ ଡଙ୍ଗାଟା ନୂଆଟା ପୁରୁଣା ହେବ କି ନୁହେଁ? ଏଇଟା ଏକା କଥା ନୁହେଁ କି? ତେଣୁ ବେଣ୍ଟଟାକୁ ଧରିବା, ଏଇଟା ବେଣ୍ଟ ଧରାଇବା। ଆଉ ଆରେ ପୁଅ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ? କହିଲେ ୟଦି ମରଣ ନିକଟରେ ମାନସ ଇଏ ବେଗ ଚିନ୍ତଇ ଅନ୍ୟ ଘଟରେ ମାନସ। ଆଜ୍ଞା ମଣିଷର ଯେତେବେଳେ ଇଏ ଜୀବ ମରଣ ନିକଟ ବେଗ ଚିନ୍ତଇ ଅନ୍ୟ ଘଟ, ମଣିଷ ଯେତେବେଳେ ଶରୀରଟା ଚାଲିଯାଏ ଆଉ ଗୋଟେ ଘଟ ତିଆରି ନହବା ପର୍ଯ୍ୟନ୍ତ ସେ ନୂତନ ସୃଷ୍ଟି ହେଇପାରେ ନା। ଯେମିତି ଗୀତାରେ ଲେଖା ହେଇତା ପୂର୍ବ ପଦରେ, ନୈନମ ଛିଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକଃ ନ ଚୈନମ ତାପ ନ ଶୋଷୟତି ମାରୁତଃ। ବାଚାରା ଖାଲି କାନ୍ଥ ଟିକେ ପଠେଇ ଦଉଛ। କିରେ ଜୀବଟା ସିନା ହଉଛି ଜୀବ ପରମ ଅତୁଲ୍ୟ ଅଜାମର, ଇଏ ଶରୀରଟା ହଉଛି ଲୀନ। ଇଏ କଥାଟାକୁ ଜାଣିବାକୁ ପଡିବ। ଶରୀରଟା ସିନା ଚାଲିଯାଏ, କିନ୍ତୁ ସେ ନିଆଁରେ ଜଳେ ନାହିଁ, ପବନରେ ଭାସେ ନାହିଁ, ଜଳରେ ବୁଡେ ନାହିଁ। ଏ ପ୍ରକାର ହେଲା ହଉଛି ଆତ୍ମାର ସ୍ୱରୂପ। ତେଣୁ ସେ କଥା ନୁହେଁ। ତେଣୁ ଆଜି ବାସ୍ତବରେ ଡଙ୍ଗାଟା ମୋର ଅସୁବିଧାଟା ହେଇଛି। କିଲୋ ତେଣୁ କରି ମୋର ନାବଟା କତରା ବାସ୍ତବରେ ଯଦି ହେଲା, କିଲୋ କପଡ଼ା ବାନ୍ଧିଲି ଜଳନ ରହିଲା, କିଲୋ ଅଠା ବାନ୍ଧିକି ନଗଲା ଜଳେ ନିଏ ତୋଡ଼ି, କେଉଁ ପରି ପାର ଠାରି ହେବ ଗୋପନାରୀ। ସାରେ ବାସ୍ତବରେ ମଣିଷ ତତ୍ତ୍ୱରେ ଯାହା ବି ବାସ୍ତବରେ ତାହା, ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ଗୋଟେ ବୁଢା ଆଜ୍ଞା ମଉସା ଆପଣ କଣ ଚାହିଁଲେ ଜମାନା ହେଇପାରିବେ? ଏଇଟା ପୁରୁଣା କାଳ ଜମାନା ଥିଲା, କିନ୍ତୁ ବର୍ତ୍ତମାନ ବାସ୍ତବରେ ଇଏ ଡଙ୍ଗାଟା କୁତୁରା କାଠଟା ପୁରୁଣା କାଠଟା କଣ ନୂଆ ହେଇପାରିବ? ଏଇଟା ଦିନେ ଦିନେ ଘୁଷୁରି ଘୁଷୁରି କୁତୁରି କୁତୁରି ବାଡେଇ ପିଟେଇ ହେଇକିରି ଭାଙ୍ଗିବ ପଛେ ଆଉ ସେ ହେଇପାରିବନି। କିନ୍ତୁ ତାର ମୋର କହିବା କଥା, ପାଣିଟା ଗଳୁଛି, ଲୁଗା ପକେଇଲି ହେଲା ନାହିଁ, ସେ ଉଠେଇଦେଲା। ଅଠା ଯେତେ ପ୍ରକାର ଅଛି, କଦମ୍ବ ଠାରୁ ପଣସ ଠାରୁ ମାରିଲି ସେ ପାଣିରେ ଅଠା ଲାଗିବନି, ତେଣୁ ରହୁନି। ତେଣୁ ତମେ ଯଦି କହୁଛ ପାର ହବା ପାଇଁ କି ୟାର ଅନ୍ୟ କୌଣସି ବ୍ୟବସ୍ଥା କିଛି ତମ ତରଫରୁ ଜାଣିଛ, ତାହେଲେ ମତେ ବତେଇ ଦେଲେ ମୁଁ ତୁମମାନଙ୍କୁ ପାର କରିବି।
ଆଗ ସଖୀ, ଇଏ ମତେ ଭୁଆଁ ବୁଲେଇବେ। ବୃଦ୍ଧ କଣ ଜବର ହେଇନି? ଆ ଭାଗବତ ଖାଲି କହୁଛ, ଟିକେ ମନେ ପକାଅ। ଶୁଣ ଗଧିବର ବଚନ ମୋହର, ଯଯାତି ରାଜା ଯେ ଜାଣ ଗୋ, ଯଯାତି ରାଜା ଯେ ଜାଣ। ଯବନ ହେବା ପାଇଁ ଯେ ତହିଁ ପୁତ୍ରକୁ କହିଲେ ପୁଣ ଯଦୁ କହି ଜାଣ। ଯବନ ଯେ କଲେ ଦାନ ଯଦୁ ତହୁ ଦାନ। ହେଇନାହାନ୍ତି ଆଜ୍ଞା,
ଆହୁରି କେତେ?
ତେଣୁ ମୁଁ ଚାହୁଁଛି ଯେ ସେମାନେ ଯେମିତି ହେଇପାରିଥିଲେ, ତେଣୁ ତମେ କରିପାରିବ।
ଆହୁରି କେତେ?
କାହିଁକି କହିଲା ସେ ମକରନ୍ଦ ପାନ କରି ଏ ହେଳେ ତରିଲେ ବ୍ରଜ ନାରୀ। ଆଜ୍ଞା ଅସମ୍ଭବ କଥା ସମ୍ଭବ କରିବ ତୁମେ ଯଦି ସଜାଡ଼ିବ, ତୁମକୁ କରିବି ଯଦି କରିଦେବ, ତୁମକୁ କରିବି ଯଦି କରିଦେବ, ଦଦରା ନା ବନୁତନ ଯିବ ଆର କୂଳେ। ଯଦି ସମ୍ଭବ ଏ ନିଶ୍ଚୟ ଯଦି ଆର କୂଳେ। ସାର୍ ଯଦି ବାସ୍ତବରେ ଏ ଜିନିଷଟା ସମ୍ଭବ ଅଛି, ତାହେଲେ ତମେ ତ କରିପାରିବ, ତମ ହାତରେ ସବୁ କିଛି ଅଛି।
ବାସ୍ତବରେ କିଏ ବୁଢା ହେଇଥିଲା ସେ ମନା କରିବ,
ବାସ୍ତବ କଥା।
ହଁ,
କିଏ ବୁଢା ହେଇକିରି ଟୋକା ହେବା କଥା ନାହିଁ। ବାସ୍ତବରେ ଡଙ୍ଗା ଆଡ଼ିକି ରିପେୟାରିଂ କରିବା ବ୍ୟବସ୍ଥା କର।
ରିପେୟାରିଂ କରିବି ତ
ସେ ଯଦି ଚାହୁଁଛନ୍ତି ତାଙ୍କ ହାତରେ ଆଜ୍ଞା ସବୁ କିଛି ଅଛି।
ଠିକ ଅଛି। ଆଗ ସଖୀ, ସେ କହୁଛି ବାସ୍ତବରେ ଡଙ୍ଗାଟା ଦେଖି ତାକତ ଅଛି, ଶରୀରଟା ଛଅଟା କଣା ଅଛି, ବାସ୍ତବ ଦେଖି ବନ୍ଦ କର, ଦେଖି ମୁଁ ଜାଣିବି ତୋ ଡଙ୍ଗାଟା କରିବି। କରିବ? ସୃଷ୍ଟିରେ କାହାର ନାହିଁ, କେବଳ ପ୍ରଭୁଙ୍କର ବିଡ଼ମ୍ବନା। ଦେଖି କୋଉ କାହାର କୋଉ ତାକତ ଅଛି। ଶରୀରର ଛଅଟା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ପରା। ଦଦରା ଅର୍ଥ ନାବ, ନାବଟା ପ୍ରଥମ ଯଦି ଗଳୁଛି ସେ ହିଁ ଗଳିବ ହିଁ ଗଳିବ। ଏ ଅଠା ଫଟାର କଣ ଆବଶ୍ୟକତା? ତମେ କେବେ ହେଲେ କରିପାରିବନି। ତେଣୁ କେମିତି ଭାବରେ କହୁଛି ନାବଟା କେମିତି ଆଣିବ। ନାବଟି ଯେବେ ତୋର ଦଦରା ଶୁଣ, ଦୀପର ଭାଇ ମୋହର, ଦୀପର ଭାଇ ମୋହର, ଦଦରା ପୁଣି ଏକୁଳେ ଆଣିଲେ ସଜାଡ଼ି ବିନା ବତର ଆଣ ତୁହି ଜାଣ। ରଖିଛୁ ଅନେକ ଜାଣ ଦେବୁ ନା ବେପୁଣ।
ହଉ, ଆଉ କେବେ ଦିନ ସଜଡ଼ା ସୁଜଡ଼ି ହବା।
ଠିକ ଅଛି,
ତମେ ସେ ତ ତମକୁ ନେବେନି,
ନେବେନି
ଆଉ କୋଉ ଉପାୟରେ ଯିବ କୁହ?
ଉପାୟରେ ଯିବୁ ଯେ। ଦେଖି ଇଏ ଏତେ କଥା କହୁଛି, ୟା ଡଙ୍ଗାରେ ଯିବ, ମଝିରେ ଆମକୁ ବୁଡେଇ ଦେବ, ମାରିଦେବ,
ମାରିଦବ, ଯୋଉଟା ସୁନ୍ଦରୀ ଦେଖିକି ନେଇଯିବ।
ନେଇଯିବ। ଇଏ ଆମ ଘାଟିଆ ନୁହଁ, ୟାକୁ ଦେଖିବା ମୁଁ ଟେଷ୍ଟ କରେ ଟିକେ। ଟେଷ୍ଟ କରିବି, ଟେଷ୍ଟ କରିବି।
କରିବ ବୋଲେ କର।
ହଁ, ଟେଷ୍ଟ କରେ ଦେଖା, ଦେଖି ଆମ ଘାଟିଆ। ଏ ଶୁଣ ଗଧିବର ବଚନ ମୋହର, ଅସୁବିଧା ଅଟେ ମୋର, ଅସୁବିଧା ଅଟେ ମୋର, ଶରୀର ମୋହର ଜଳ ହୋଇଅଛି, ଭଉଣୀ ବହୁ ଯିବାର ଯିବି ନାହିଁ ଜାଣ। ମିଶି ଯିବି ତା ସହିତ ନହିଁ ଯିବି ଜାଣ। ଆଜ୍ଞା ଟିକେ ଟିକେ।
ଆରେ ପୁଅ, ହଁ
ରାଧାଙ୍ଗ ଜଳଦ ସ୍ୱରୂପ ହେମ ସତ୍କାର କୃଷ୍ଣ, ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଘଟ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ।
ଯଦି ଚକ୍ରେ ଲୀଳା ଶୈବ ସର୍ବ ଘଟେ ସ୍ଥିତ ହରି ରାଧା ପ୍ରକୃତି ଶୈବ ମୋ କୃଷ୍ଣ ପୁରୁଷୋତ୍ତମ। ତେଣୁ ମୋର ଅଙ୍ଗଟା ଜଳଦ ସ୍ୱରୂପ ହେଇଯାଇଛି।
ହଉରେ ପୁଅ, ଆଗ ନିଜ ବାଟଟା ପରିଷ୍କାର କରିଦବା।
ଦେଖି।
କହିଲା ଗଙ୍ଗା ଯମୁନା ସରସ୍ୱତୀ ଇଏ ଶରୀରେ ସିନା ବହିଛନ୍ତି। ରହ, ଆମର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲା ରେ ନଦୀ ଗୁଡାକ ପରା ସବୁ କୋଉଠି ଥାଏ? ପୁଣି ଜଗନ୍ନାଥ ଦାସ ବିରାଟ ଭାଗବତରେ କହିଲେ ବିରାଟ ରୂପର ଶରୀର ଗୁଡାକରେ ସବୁ ଶିରା ଗୁଡାକ ନଦୀ ଗୁଡାକ ପ୍ରବାହିତ ହେଇଛି। ତେଣୁ ତା ପୂର୍ବରୁ କଣ କହିଲେ? କହିଲେ ପରମ ପୁରୁଷ ପବନ ହୋଇଲା ଜଳାଧାର ହେଲା ନାରୀ ଭାଇ ମନ ଜଳାଧାର ହେଲା। ଇଏ ଅସ୍ଥି ପ୍ରଜ୍ଞା ହୋଇ ଗଙ୍ଗା ଯମୁନା ବହନ୍ତି ସକଳ ନାରୀ। ଆଗ ମେନେ ବାଟଟା ଖୋଜିବା ଆଜ୍ଞା। ଇଏ ହେଲା ଗଙ୍ଗା, ଇଏ ହେଲା ଯମୁନା, ଇୟର ମଧ୍ୟ ସରସ୍ୱତୀ। ଇଏ ତିନି ଜଣ ଯାକ ଗୋଟିଏ ଜଳରେ ବାସ କରନ୍ତି, କିନ୍ତୁ କେବେ ଆଜ୍ଞା ମିଶିଛନ୍ତି? କେବେ ମିଶି ନାହାନ୍ତି। ଭଉଣୀ ପୁଣି ସିଏ କହିଲେ ମୁଁ ଜଳରେ ବସିଗଲେ ମିଶିଯିବି। କିରେ ଗଙ୍ଗା ଯମୁନା ଯଦି ମିଶୁଛନ୍ତି, ଇୟର ମଧ୍ୟ ସରସ୍ୱତୀ, ସିଏ ତ ମିଶି ତମେ ମିଶି ଯାଉ, ତମେ କିଏ ମିଶି ଯାଉଛ? ତେଣୁ ତମର ଟିକେ ପାଣିଚିଆ ରୋଗ ବୋଧେ ଅଛି। ଆଉ ଦୁଇ କଥା ଗଲା, ରାଧା କହିଲେ ମୁଁ ଜଳକୁ ଗଲେ ସ୍ପର୍ଶ କଲେ ଭଉଣୀ ହେଇଯିବି। ପବନ ପୁରୁଷ ଜଳାଧାର ହେଲା। ଆଜ୍ଞା ରାଧା ଯିଏ ପରମ ପୁରୁଷ ଯଦି ହେଲା, ତେଣୁ ସିଏ ହେଲା ପବନ ପୁରୁଷ, ଜଳାଧାର ହେଲା ନାରୀ। ତେଣୁ ଜଳାଧାର ଯଦି ନାରୀ ହୁଏ, ବିନା ପବନ ଦ୍ଵାରା ଆଜ୍ଞା ଜଳର ସ୍ପର୍ଶ ନଥାଇ ମଧ୍ୟ ଉପରକୁ ଯାଇ ଯାତାୟାତ କରିପାରିବ। ଏହା ହଉଛି ଆମର ବାସ୍ତବ କଥା, ପୌରାଣିକ କଥା, କିମ୍ବଦନ୍ତୀ କଥା, ଭାଗବତ କଥା, ପ୍ରକୃତ ତତ୍ତ୍ୱ କଥା।
ଠିକ ଅଛି, କହିଛନ୍ତି ଶାସ୍ତ୍ର ମନା କଲା। କପି କପ ହୋଇ ବଦନ କମ୍ପାଇ ରେ ବଦନ କମ୍ପାଇ ବୋଲନ୍ତି ଦି ବରଦାନ। ବର୍ଷ ଆଗେ କହି ମାଡ଼ ମରାଇବୁ ରେ ମାଡ଼ ମରାଇବୁ, ଲଜ୍ଜା ନାହିଁ ତୋର ଜାତିରେ ବିବର, କଥା କୁହା ତୁ ଟାଉଟର।
କିଲୋ ଆଲୋ ଗଉଡୁଣି,
ଆଉ ବଳ ନାହିଁ ନେଲା, ବଳ ଗଲା ମଲା ଲଗେଇ
ମାଡ ମାଡ ମାଡ, ମୋର ତ କୋଉ ବଳ ଅଛି କି? ମୋର ଯୋଉଟା ବଳ ଅଛି ସେଇଟା ଆଜି ବଳ ସାରିବି ଆଜି। ଆଉ
ତମ ଇନ୍ଦ୍ରିୟ କାମ ନାହିଁ।
କିଲୋ ଆଲୋ ଗଉଡୁଣି, ତୁମେ ତ ରାଢ଼େଣୀ ଲୋ, ତୁମେ ତ ରାଢ଼େଣୀ, ନୁହେଁ ଗୋଟିଏ ଯୋଡ଼ିଏ। ଏକା କଳା କାନୁ ସଙ୍ଗତେ ମାତୁଛ ଲୋ, ସଙ୍ଗତେ ମାତୁଛ। ଏ 16 ସହସ୍ର ଗୋଟିଏ କିଲୋ ଛାଡ଼ି ଘଇ ତାଙ୍କୁ ରାତ୍ରରେ ଯାଅ କୁଞ୍ଜକୁ।
ଆରେ ତରାଇ ଗଧନ ଚରାଇ ରେ ଗଧନ ଚରାଇ ଯାଇଛନ୍ତି ଆମ ଗପ କହି ବାନ୍ଧିଲେ ବୁରହି ରେ ବାନ୍ଧିଲେ ବୁରହି, ବାନ୍ଧି ପାରିବୁ ଅନେକ ଆରେ ଛୋଟ ଜାତି ଖାଉଅଛୁ ମାଛ କାତି।
ଯଦି ହାଡ଼େ ବାଜିଯିବ ଘଇତା ତୁମର,
ମୋ ଲାଲ ବହିଦେଲ।
ଘଇତା ତୁମର ଶାଢ଼ୀ ଏଲୋ ଧୁନାଖିଆ ବଳଦ। ତଡ଼ି ତଡ଼ି ଆଜି ପିଟିବି ମୁଠି ମୁଗ।